ଦିଲ୍ଲୀରେ ବିପୁଳ ବିଜୟ ଅଭିମୁଖେ ବିଜେପି। ଟ୍ରେଣ୍ଡରେ ମ୍ୟାଜିକ୍ ନମ୍ବର ଟପି ଦୁଇ ତୃତୀୟାଂଶ ମୁହାଁ ଭାରତୀୟ ଜନତା ପାର୍ଟି। ନିଜ ଆସନରେ ପଛରେ ପଡ଼ିଛନ୍ତି କେଜରିୱାଲ, ମୁଖ୍ୟମନ୍ତ୍ରୀ ଆତିଶୀ ଓ ମନୀଷ ସିସୋଦିଆ। ସେପଟେ ବିଜେପି କର୍ମୀଙ୍କ ମହଲରେ ଆରମ୍ଭ ହେଲା ସେଲିବ୍ରେସନ।
ଧୀରେ ଧୀରେ ସ୍ପଷ୍ଟ ହେଉଛି ଦିଲ୍ଲୀ ରେଜଲ୍ଟ। ବିଜେପି ଜିତିଲେ 27 ବର୍ଷ ପରେ ରାଜଧାନୀରେ ହେବ କମ୍ବ୍ୟାକ୍। ଦିଲ୍ଲୀବାସୀଙ୍କୁ ମିଳିବ ଡବଲ ଇଞ୍ଜିନ ସରକାର। ଯଦି ଆପ୍ ଆସେ, ତେବେ ଚତୁର୍ଥ ଥର ସରକାର କରିବେ କେଜରିୱାଲ।
ହାଇ ପ୍ରୋଫାଇଲ ଠକେଇ ମାମଲା ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ହଂସିତା ଓ ଅନିଲ। ଇନ୍ଫୋସିଟି ଥାନାରେ ରୁଜୁ ମାମଲାରେ ଜାମିନ ଆବେଦନ। ଉଭୟ ପୃଥକ ପୃଥକ ଆବେଦନ କରିଥିବା ସୂଚନା। ପୂର୍ବରୁ ଜାମିନ ଖାରଜ କରିଛନ୍ତି ଭୁବନେଶ୍ୱର ଅତିରିକ୍ତ ଦୌରାଜଜ୍।
ଆଜି ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯାଜପୁରରେ ସ୍ୱତନ୍ତ୍ର ଉତ୍ସବରେ ପ୍ରାୟ 18 ଲକ୍ଷ ମହିଳାଙ୍କୁ ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଏନ୍ପିସିଆଇରେ ଅସୁବିଧା ଯୋଗୁଁ ବଞ୍ଚିତ ହେଲେ ମାର୍ଚ୍ଚ 8ରେ ଟଙ୍କା ମିଳିବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀଙ୍କ ସୂଚନା।
କାଲି ବାରବାଟୀ ଲଢ଼େଇ ମ୍ୟାଚ୍ ପୂର୍ବରୁ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କଲେ ଭାରତୀୟ ଖେଳାଳି। ଆଜି ଅପରାହ୍ନରେ ବାରବାଟୀରେ ନେଟ୍ ପ୍ରାକ୍ଟିସ୍ କରିବ ଟିମ୍ ଇଣ୍ଡିଆ। ମ୍ୟାଚ୍ ପାଇଁ ଟ୍ୱିନ୍ ସିଟିରେ କଡ଼ା ସୁରକ୍ଷା ବ୍ୟବସ୍ଥା।
ପ୍ରୟାଗରାଜ କୁମ୍ଭ ମେଳାରେ ବଢୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଆସନ୍ତା 12ରେ ମାଘ ପୂର୍ଣ୍ଣିମାରେ ଅଛି ଅମୃତ ସ୍ନାନ ଯୋଗ। ଆଜି ସୁଦ୍ଧା ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଲେଣି 40 କୋଟିରୁ ଅଧିକ ଶ୍ରଦ୍ଧାଳୁ।